ରାଜ୍ୟରେ ବିଜେପି 25 ବର୍ଷ ପରେ ସରକାର ଗଠନ କରିବାକୁ ଯାଉଛି। ବିଜୁ ଜନତା ଦଳ ଏକରକମର ଧରାଶାୟୀ ହୋଇଯାଇଛି। ବିଜେଡିର କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଭାବିଥିଲେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। କିନ୍ତୁ କିଏ ନେବ ବର୍ତ୍ତମାନ ପାଇଁ ବିଜେଡିର ମଙ୍ଗ ଧରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ବିଜେଡି ଗଠନ ପରଠୁ କ୍ଷମତାରେ ରହିଥିଲା। ପ୍ରଥମ ଥର ପାଇଁ ବିଜେଡିକୁ କ୍ଷମତାଚ୍ୟୁତ କଲେ ଜନତା। ଲୋକସଭାରେ ଦଳର ପ୍ରତିନିଧିତ୍ୱ ରହିଲାନି। ବିଧାନସଭାରେ ବି ଶାସକରୁ ବିରୋଧୀ ଦଳ ହୋଇଛି ବିଜେଡି। ଦଳ ଗଠନ ପରଠୁ ସବୁଠୁ କଠିନ ସମୟ ଦେଇ ଗତି କରୁଛି ବିଜେଡି। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ? କେମିତି ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବ ବିଜେଡି? କେମିତି ପୁଣି ଦଳ ଲୋକପ୍ରିୟ ହେବ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ପଦକ୍ଷେପ ନେବେ? ତେବେ 24 ବର୍ଷରୁ ଅଧିକ ସମୟ ଧରି ଶାସନ କ୍ଷମତାରେ ରହିଥିବା ବିଜେଡି ଏଥର ବିରୋଧୀ ଦଳ ଭୂମିକାରେ। ପ୍ରଥମ ଥର ପାଇଁ ଦଳ କ୍ଷମତାରୁ ବାହାରେ। ତେଣୁ ମଜବୁତ ବିରୋଧୀ ଦଳ ଭାବେ କିପରି ନିଜକୁ ଗଢ଼ିବ, ସେ ନେଇ ପଦକ୍ଷେପ ନେଇପାରନ୍ତି ନବୀନ। ନିଜେ ବିରୋଧୀ ଦଳ ନେତା ହେବା ସହ ଜଣେ ବରିଷ୍ଠ ନେତାଙ୍କୁ ବିଧାନସଭାର ଦାୟିତ୍ୱ ଦେଇପାରନ୍ତି। ଶାସକ ଭାବେ ବର୍ଷ ବର୍ଷ ଧରି ଲୋକଙ୍କ ପାଇଁ ବିକାଶମୂଳକ ଯୋଜନା କରୁଥିବା ବିଜେଡି ଏଥର ଲୋକଙ୍କ ସମସ୍ୟା ଉଠାଇ ବିଜେପି ସରକାରକୁ ଘେରିବ। ଲୋକଙ୍କ ସହ ଆହୁରି ଅଧିକ ଯୋଡ଼ି ହୋଇ ରହିବାକୁ ଉଦ୍ୟମ କରିବ। ତେବେ ବଡ଼ କଥା ହେଉଛି, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ତାଙ୍କ ଉତ୍ତରାଧିକାରୀ ବାଛିବେ ବୋଲି କହିଥିଲେ ନବୀନ। ରାଜ୍ୟବାସୀ ଉତ୍ତରାଧିକାରୀ ବାଛିବାରେ କୌଣସି ଉପାୟ ନାହିଁ। ତେଣୁ ନିଜେ ନବୀନ ନିଜର କଥା ବିଜେଡିର ଉତ୍ତରାଧିକାରୀ ବାଛିପାରନ୍ତି। ଏବେ ପ୍ରଶ୍ନ, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଭି.କେ. ପାଣ୍ଡିଆନ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ଭାବେ କିଛି ବର୍ଷ ହେଲା ଉଭୟ ଶାସନ ବ୍ୟବସ୍ଥା ଓ ଦଳୀୟ ନିଷ୍ପତ୍ତିରେ ହସ୍ତକ୍ଷେପ କରି ଆସୁଥିଲେ। ତେବେ ଏହାକୁ ନେଇ ଜନ ଅସନ୍ତୋଷ ଏତେ ତୀବ୍ର ହେଲା ଯେ କ୍ଷମତାଚ୍ୟୁତ ହେଲା ବିଜେଡି। ତେଣୁ ପୁଣି ଥରେ ଭି.କେ. ପାଣ୍ଡିଆନ ଯଦି ବିଜେଡିରେ ଆଗ ଭଳି ନିଷ୍ପତ୍ତି ନିଅନ୍ତି, ତେବେ ଦଳ ଜନତାଙ୍କ ପାଖରେ ଆଦୌ ଗ୍ରହଣୀୟ ହେବ ନାହିଁ। ବିଜୁଙ୍କ ନାଁରେ ଗଠିତ ଦଳ ନେତୃତ୍ୱ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ତାଙ୍କ ପରିବାରରୁ କେହି ଓଡ଼ିଶା ଆସି ନେଇପାରନ୍ତି, କିମ୍ବା ଦଳ ଭିତରୁ ହିଁ କୌଣସି ବରିଷ୍ଠ ନେତା ଉତ୍ତରାଧିକାରୀ କରିପାରନ୍ତି ନବୀନ। ଏଥର ନିର୍ବାଚନରେ ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ନେଇ ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ବହୁ ନେତା ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେଣୁ ଦଳର ଉତ୍ତରାଧିକାରୀ ବାଛି ପାରନ୍ତି ନବୀନ। କଥା ହେଉଛି, ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭି.କେ. ପାଣ୍ଡିଆନ ଏବେ କ'ଣ କରିବେ? ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଥିଲେ ପାଣ୍ଡିଆନ। ତେବେ ଫଳାଫଳ ଆସିବା ପରଠୁ ତାଙ୍କର ଦେଖା ମିଳୁନି। 2014 ପରଠୁ ବିଜେଡିର ପାଣ୍ଡିଆନ ଦବଦବା ବଢ଼ିଥିଲା। 2019ରେ ଟିକେଟ୍ ବଣ୍ଟନରେ ବି ତାଙ୍କର ବଡ଼ ଭୂମିକା ରହିଥିଲା। ଚାକିରିରେ ଥାଇ ବି ସେ ବିଜେଡି ଦଳର ଦଳୀୟ ବ୍ୟାପାରରେ ମୁଣ୍ଡ ମଧ୍ୟ ଖେଳାଉଥିଲେ। ଏବେ କିଭଳି ଭାବେ ବିଜେଡି ଘର ସଜାଡ଼ିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।